ଆଜି ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଓଡ଼ିଆ ପରମ୍ପରାରେ ଆଜିଠାରୁ ନୂଆ ବର୍ଷ ଆରମ୍ଭ। ଆଜିର ଦିନରେ ମନ୍ଦିରରେ ପଣା ଓ ଛତୁଆ ଭୋଗ କରାଯାଏ। ଓଡ଼ିଆ ସଂସ୍କୃତି ଓ କାଳ ଗଣନାରେ ବର୍ଷ ବୈଶାଖରୁ ଆରମ୍ଭ ହୋଇ ଚୈତ୍ରରେ ଶେଷ ହୁଏ। ଜ୍ୟୋତିଷ ଗଣନା ଅନୁସାରେ ଆଜି ମେଷ ସଂକ୍ରାନ୍ତି। ଓଡ଼ିଶାରେ ଆଜିଠାରୁ ଆରମ୍ଭ ହୁଏ ନୂଆ ପାଞ୍ଜି ପ୍ରଚଳନ। ଆଜି ମଧ୍ୟ ସମଗ୍ର ଓଡ଼ିଶାରେ ପାଳିତ ହେଉଛି ହନୁମାନ ଜୟନ୍ତୀ। ଶ୍ରଦ୍ଧାଳୁ ହନୁମାନ ମନ୍ଦିରରେ 108 ହନୁମାନ ଚାଳିଶା ପାଠ କରି ନିଜ ମନସ୍କାମନା ପୂରଣ କରନ୍ତି। ତେବେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଛି। ରୀତିନୀତି ଅନୁଯାୟୀ ପୂଜକମାନେ କେବଳ ମନ୍ଦିର ଭିତରେ ପୂଜାର୍ଚ୍ଚନା କରୁଛନ୍ତି। ଗଞ୍ଜାମରେ ଆଜିଠୁ 7 ଦିନ ପାଇଁ ବନ୍ଦ ରହିଛି ସମସ୍ତ ଧର୍ମାନୁଷ୍ଠାନ। କେବଳ ରୀତିନୀତି ଅନୁଯାୟୀ ପୂଜାପାଠ ଚାଲିଛି। ହନୁମାନ ମନ୍ଦିର କିମ୍ବା ଅନ୍ୟାନ୍ୟ ମନ୍ଦିର ଭିତରକୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ଦଣ୍ଡଯାତ୍ରାର ଉଦଯାପନୀ ଅବସରରେ ମେରୁ ଉତ୍ସବ ପାଳନ କରାଯାଉଛି। ତେବେ ସର୍ବସାଧାରଣରେ ପାଳନ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଗଞ୍ଜାମରେ 7 ଦିନ ପାଇଁ ଧର୍ମାନୁଷ୍ଠାନ ବନ୍ଦ ରହିଛି, କିନ୍ତୁ ରୀତିନୀତି ଅନୁଯାୟୀ ପୂଜାପାଠ ଚାଲିଛି। ସେପଟେ ଆଜି ହନୁମାନ ଜୟନ୍ତୀ ରହୁଛି, କିନ୍ତୁ ମନ୍ଦିର ଭିତରକୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ ବି କଟକଣା ଲଗାଯାଇଛି। ତମାମ ଚିତ୍ର ଆପଣ ସେଠାରେ କିଭଳି ଦେଖୁଛନ୍ତି?
ନିଶ୍ଚୟ ଦୀପ୍ତି, ଦେଖନ୍ତୁ, ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି, ଏହା ସହିତ ହନୁମାନ ଜୟନ୍ତୀ ଆଉ ନବବର୍ଷ, ଓଡ଼ିଆ ନବବର୍ଷ ମଧ୍ୟ ଆଜିର ଦିନରେ ଆମେ ପାଳନ କରୁଛେ। ତ ଏହି ଅବସରରେ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାରେ ଯେହେତୁ କୋଭିଡଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଗତକାଲି ଯେମିତି 80 ଯୋଡ଼ି ହେଇଥିଲା, ଆଜି 70 ଯୋଡ଼ି ହେଇଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ସ୍ୱରୂପ 7 ଦିନ ପାଇଁ ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ କରିଦେଇଛନ୍ତି, ଯାହାଫଳରେ କି ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସି ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ ଆମେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ପ୍ରଥମେ ଆଜିର ଶୁଭ ଦିବସ ଅବସରରେ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ଆଉ ଏହା ସହିତ ଯେଉଁମାନେ ମନ୍ଦିର ଆସିବାରୁ ବଞ୍ଚିତ ହୋଇଛନ୍ତି, ବିଶେଷ କରି ଗଞ୍ଜାମ ବାସିନ୍ଦା କହିବି, ସେମାନଙ୍କୁ ଆମେ ଆମର ଏଇ ଯେଉଁ ମନ୍ଦିର ପରିସର ଆମେ ଅଛୁ, ହିଲପାଟଣା ହନୁମାନ ମନ୍ଦିର ପରିସରରେ, ସେଠି ସେ ଯେଉଁ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେଇଛି, ଧୂପ ଦୀପର ମହକରେ ମହକି ଉଠୁଛି, ହନୁମାନ ଚାଳିଶା ପାଠ କରାଯାଉଛି, କୀର୍ତ୍ତନ ଚାଲିଛି, ସେଇ ଆଧ୍ୟାତ୍ମିକ ପରିସର ଭିତରକୁ ଆମେ ଆଣୁଛୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଅଗଣିତ ପ୍ରିୟଦର୍ଶକଙ୍କୁ, ଯେଉଁମାନେ କି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଠାକୁରଙ୍କର ଦର୍ଶନ କରିବେ, ଜୟ ବୀର ହନୁମାନଙ୍କର ଦର୍ଶନ କରିପାରିବେ। ଏଇ ଯେଉଁ ମନ୍ତ୍ରମୁଗ୍ଧ ପରିବେଶ ଭିତରେ ହନୁମାନ ଚାଳିଶା ପାଠ କରାହେଉଛି, ତାକୁ ମଧ୍ୟ ସେମାନେ ଶ୍ରବଣ କରିପାରିବେ। ତ ଆମେ ଦେଖୁଛେ ଯେ ଯେହେତୁ ଜିଲ୍ଲା ପ୍ରଶାସନର କଟକଣା ଅଛି, ଏଥିପାଇଁ ପୂର୍ବ ନିୟମ ଅନୁସାରେ, ପୂର୍ବ ଆଦେଶ ପ୍ରକାରେ ମନ୍ଦିର ପରିସରରେ କେବଳ ମନ୍ଦିରର ପୂଜକ ମାନେ ଅଛନ୍ତି, ସେମାନେ ହନୁମାନ ଚାଳିଶା ପାଠ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ଏହା ସହିତ ମନ୍ଦିରର ସଦସ୍ୟମାନେ ଅଛନ୍ତି। ତ ସଦସ୍ୟମାନେ ପଚାରୁ, କାରଣ ବାହାରେ ଗେଟ୍ରେ ତାଲା ଝୁଲା ହେଇଛି, ସେଠି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ରାସ୍ତା ଉପରୁ, ସେମାନେ ଠାକୁରଙ୍କୁ ଦୂରରୁ ଦର୍ଶନ କରି ଫେରି ଯାଉଛନ୍ତି। କ'ଣ କହିବେ ଆଜ୍ଞା, ଗୋଟେ ପ୍ରଥମ ଥର ପାଇଁ, ଗତ ବର୍ଷ ପୁରା ବନ୍ଦ ଥିଲା, ଏ ବର୍ଷ ଖୋଲା ହେଲା, ନୀତିକାନ୍ତି ପାଳନ ହେଉଛି, କିନ୍ତୁ ଦର୍ଶକ ଭକ୍ତ ଶ୍ରଦ୍ଧାଳୁ ସେମାନେ ଆସିପାରୁନାହାନ୍ତି।
କ'ଣ କହିବେ, ଆମର ମାନେ ଆଜି ଦିନ ଯେଉଁ ଆପଣ ଆସିଲେ, ଆମକୁ ମନେ ପଡ଼ୁଛି 19 କଥା। ସବୁବେଳେ 19ରେ ଏଇଠି 10,000 15,000 ଲୋକ ଜନସମାଗମ ହେଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର ଯେଉଁ କୋଭିଡ଼ କଟକଣା ସମୂହ ସ୍ୱାର୍ଥ ଦୃଷ୍ଟିରୁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେଥିଲାଗି ଆମେ ଯଥାରୀତି ପ୍ରକାର ନୀତିକାନ୍ତି ପାଇଁ କରୁଛୁ। କିନ୍ତୁ ଯେଉଁ ଭଗବାନଙ୍କୁ ଲୋକ ଜନସାଧାରଣ ଦର୍ଶନ କରିପାରୁନାହାନ୍ତି, ଆମକୁ ଦୁଃଖ ଲାଗୁଛି। ଏଣୁ ଆଉ କଳିଙ୍ଗ ଟିଭିକି ଧନ୍ୟବାଦ ଦେଉଛୁ, ଯେହେତୁ ସିଏ ମାନେ ତାଙ୍କର ଲାଇଭ୍ ଦ୍ୱାରା ଜନସାଧାରଣ ବ୍ରହ୍ମପୁରବାସୀଙ୍କୁ ଦର୍ଶନ କରାଇଲେ।
ଆଜି ହେଉଛି ନବବର୍ଷର ପ୍ରଥମ ସଂକ୍ରାନ୍ତି। ସେଥିପାଇଁ ଆମେ ମନ୍ଦିର ତରଫରୁ ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ଏବଂ ବଡ଼ ଦୁଃଖର କଥା ଯେ ସରକାର ଯେଉଁ କୋଭିଡ଼-19ର କଟକଣା ଜାରି କରିଛନ୍ତି, ସେଥିପାଇଁ ସରକାର ଯେମିତି କୋଭିଡ଼ ତାଙ୍କର କଟକଣା ଜାରି କରିଛନ୍ତି।
ନିଶ୍ଚୟ ଆମେ ଦେଖୁଛୁ ଯୋଉ ହନୁମାନ ଚାଳିଶା ପାଠ କରାହଉଛି, ଆଜ୍ଞା, କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏଇ ପାଠ?
ଆଜ୍ଞା, ହନୁମାନ ଚାଳିଶା ଘଣ୍ଟା ଅଧେ ଚାଲିବ। ହନୁମାନ 108 ଚାଳିଶା ଘଣ୍ଟା ଅଧେ ପର୍ଯ୍ୟନ୍ତ ଚାଲିବ।
ଘଣ୍ଟାଏ 30 ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ଆମେ ଦେଖୁଛେ ଯେ ଗୋଟେ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରାଯାଇଛି। ଆମର ପୁଣି ଥରେ ଆମେ କହିବୁ ଅଗଣିତ ପ୍ରିୟ ଦର୍ଶକଙ୍କୁ, ସେମାନେ ଦେଖନ୍ତୁ ଯେ ସିଧାସଳଖ ଚିତ୍ର ଦେଖନ୍ତୁ। ଇଏ ହେଉଛି ବ୍ରହ୍ମପୁର ସହର ହିଲପାଟଣାରେ ଥିବା ଜୟବୀର ହନୁମାନଙ୍କର ମନ୍ଦିର ପରିସରର ଦୃଶ୍ୟ, ଯୋଉଠିକି ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। କାରଣ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ଠାକୁରଙ୍କ ଲାଗି ପଣା ଭୋଗ ଦିଆହେଇଛି। ଏହା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାହେଉଛି। ସେପଟେ ଆମେ ଦେଖୁଛେ ଯେ ହନୁମାନ ଚାଳିଶା ପାଠ ମଧ୍ୟ ହେଉଛି। ଏଥିପାଇଁ ଆମେ ପୁଣି ଥରେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ସାଧୁବାଦ ଜଣାଉଛୁ ଏଥିପାଇଁ ଯେ ଯେଉଁମାନେ କି ସରକାରଙ୍କ।
କୋଭିଡ ଗାଇଡଲାଇନକୁ ପାଳନ କରି ମନ୍ଦିର ଭିତରକୁ ଆସିବା ପାଇଁ ଉଦ୍ୟମ କରିନାହାନ୍ତି। ନିଜ ନିଜ ଘରେ ପୂଜା ଅର୍ଚ୍ଚନା କରିଛନ୍ତି ଆଉ ଏହା ସହିତ ଘରେ ରହି ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରୁଛନ୍ତି। ଦୀପ୍ତି।
ବିଲକୁଲ ପ୍ରକାଶ, ନିହାତି ଭାବରେ ଯେମିତି ଆପଣ ଆଲୋଚନା ବି କରୁଥିଲେ ଶ୍ରଦ୍ଧାଳୁଙ୍କ ସହିତ, ସେମାନେ କୋଭିଡର ପ୍ରୋଟୋକଲକୁ ମାନିଛନ୍ତି, ମନ୍ଦିର ଭିତରକୁ ଆସୁନାହାନ୍ତି। ହନୁମାନ ମନ୍ଦିର ହେଉ କିମ୍ବା ଅନ୍ୟାନ୍ୟ କୌଣସି ଧର୍ମାନୁଷ୍ଠାନ ଯେହେତୁ ବନ୍ଦ ରହିଛି, ସେମାନେ ସବୁ ପ୍ରୋଟୋକଲକୁ ମାନୁଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ଏବଂ ଆମେ କହି ବି ପାରିବା ପ୍ରକାଶ ଯେ ଲୋକମାନେ ସଚେତନ ଅଛନ୍ତି ଏବଂ କୋଭିଡ ନେଇ ଲୋକମାନେ ଯଥେଷ୍ଟ ସାବଧାନତା ବି ଅବଲମ୍ବନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।